ଋଣ ବୋଝରେ ଚାଷୀ ପଡ଼ିଛି। ଯେତେବେଳେ ତାର ମୁଣ୍ଡରେ ଋଣ ନେଇ ବଜ୍ର ପଡ଼ିଛି, ଚାଷୀଟି ବର୍ତ୍ତମାନ ଚିନ୍ତାରେ, କରିବ କ'ଣ ଯେତେବେଳେ ବନ୍ୟା ଦେଇଯାଇଛି ଏଇଭଳି ଏକ ଦୁଃଖ ଏବଂ ଦୁର୍ଦ୍ଦଶା। ଆଜି ଆମେ ପହଞ୍ଚିଥିଲୁ ପାଣ୍ଡିଆକେରା ପଞ୍ଚାୟତ, କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତରେ ସ୍ଥିତି ପରଖିବା ନିମନ୍ତେ। ସ୍ଥିତି ଦେଖି ଯାହା ଦେଖିବାକୁ ମିଳିଲା, ଗାଁ ଗ୍ରାମବାସୀମାନଙ୍କର ସ୍ଥିତି ପୁରା ବେହାଲ ପରିସ୍ଥିତିରେ। ଯଦି କହିପାରିବା, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗ୍ରାମବାସୀମାନେ। ଯେତେବେଳେ ଚାଷ କରିବା ପାଇଁ ବ୍ୟାଙ୍କରୁ ଋଣ ନେଇ ଚାଷୀଟିଏ ଚାଷ କରିଥାଏ, ସେହି ସମୟରେ ଆଜି ଚାଷୀ ମୁଣ୍ଡରେ ପଡ଼ିଛି ବଜ୍ର। ଆଜ୍ଞା, କ'ଣ କହିବେ? ଯେତେବେଳେ ଆମେ ଶୁଣିବାକୁ ପାଉଥିଲୁ ଯେ ଆପଣମାନେ ଋଣ ନେଇ ଚାଷ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏଇଭଳି ପରିସ୍ଥିତିରେ ଋଣ କେମିତି ସୁଝିବେ, ଚାଷ ତ ନାହିଁ, କ'ଣ କହିବେ ୟା ଉପରେ?
ଋଣ କେମିତି ସୁଝିବୁ? ପଇସା ତ ନାହିଁ ପାଖରେ, ଋଣ କେମିତି ସୁଝିବୁ ଆମେ? ଆଉ ପଇସା ସିନା ଥିଲେ ଋଣ ସୁଝିବୁ। ଆଉ ଧାନ ତ ନାହିଁ କି ବିରି ନାହିଁ କି ବାଦାମ ନାହିଁ କି ଘରେ ନାହିଁ କି ପଇସା ନାହିଁ, ଆଉ ଋଣ କେମିତି ସୁଝିବୁ ଆମେ? ଆମର ତ ପାଣି ବୁଡ଼ିଲା, ଆମେ ତ ଘରେ ଖାଇବାକୁ ନାହିଁ ଯୋଉଟା ଋଣ ଲୋନ୍ କୁଆଡ଼େ ସୁଝିବ ଦେବୁ ଆମେ? ଲୋନ୍ ସୁଝିବାକୁ ଆମକୁ
କ୍ଷତିପୂରଣ ମିଳିଛି, କ'ଣ କହିବେ?
କ'ଣ କ୍ଷତିପୂରଣ ସରକାର ଦେଇଦେଲା ଆମକୁ? କ'ଣଟା ଦେଇଦେଲା ଆମ ସରକାର? ଦେଇ କୁଆଡ଼େ ଦେଇଛି ନା କ'ଣ ଦେ? ସେ ଆସିଲା ତାର ସେ ବୁଲିଲା ବୁଲିଲା ତାର ସେ ଗଲା। କ'ଣ ଆମକୁ ଦେଇଛି ନା କ'ଣ ଦେ ଆମେ ଜାଣିବୁ ତ? ହଁ, ଆମକୁ ଦେଇଛି, ଆଉ ଏଇଟା ଦେଇଛି କି ସେଇଟା ଦେଇଛି, କିଛି ତ ନାହିଁ।
କ'ଣ କହିବେ ସରକାରଙ୍କ ଉପରେ?
ସରକାର ଉପରେ କ'ଣ କହିବୁ ଆମେ? ଆମ କଥା ନ ଶୁଣିଲେ ଆମେ ଯିବୁ ବ୍ଲକକୁ। ଆଉ ଏଇ ବ୍ଲକ ହେଉଛି ଗୋଟେ ବଡ଼ ଆମର, ଆଉ ଆମେ ଯାହା ସେ ବ୍ଲକ ଦ୍ୱାରା ଆପତ୍ତି କରିବୁ, ସେଣିକି ସିଏ ମରନ୍ତୁ ନହେଲେ ଆମେ ମରିବୁ। ଆଉ ଚାଷୀ ଆନ୍ଦୋଳନ ଚାଲିବ, ଆଉ ସେଣିକି ଯାହା ହବ ହବ।
ଚାଷୀ ଆନ୍ଦୋଳନ ଚାଲିବ।
ଆଉ
ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚାଷୀଟିଏ ପଛଘୁଞ୍ଚା ଦେଉନି, ଯେତେବେଳେ ନିଜ ଉପରକୁ ଆସିଛି ଏତେ ବଡ଼ ବିପଦ। ସିଧାସଳଖ ମୁଁ ମୋର ପ୍ରତିନିଧିକୁ ଅନୁରୋଧ କରିବି ଦେଖାଇବା ପାଇଁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ଗୋଟିଏ ଘରଟିଏ ଅଛି ଜଳମଗ୍ନ ଅବସ୍ଥାରେ। ନା ଖାଇବା ପାଇଁ ତା'ର ଚୁଲିରେ ଜାଳ ଯାଉଛି, ନା ପେଟକୁ ଭାତ ଯାଉଛି। ଯେତେବେଳେ ରୋଷେଇ କରିବା ନିମନ୍ତେ ଚୁଲିରେ କାଠ ଜାଳିବା ପାଇଁ ପ୍ରସ୍ତୁତ ହେଉଛି, ଚୁଲିଟି ବୁଡ଼ି ରହିଛି ଜଳ ଭିତରେ। ଆମେ ବର୍ତ୍ତମାନ ଦେଖାଉଛୁ ବର୍ତ୍ତମାନର ସ୍ଥିତି ଏଇ ଜାଗାରେ ଯାହା ରହିଛି, କେଉଁଭଳି ଭାବରେ କାଳାତିପାତ କରୁଛନ୍ତି ଏ ପାଣ୍ଡିଆକେରା ପଞ୍ଚାୟତର ଗ୍ରାମବାସୀମାନେ, ଦେଖାଇବାକୁ ଚେଷ୍ଟା କରିବୁ। ଆଜ୍ଞା, କ'ଣ କହିବେ ଯେ ଏଇଭଳି ଏକ ଆପଣଙ୍କ ଗାଁର ଦୃଶ୍ୟ ଇଏ ଦେଖିବାକୁ ମିଳୁଛି, ଘରଟି ପୁରା ଜଳମଗ୍ନ ଅବସ୍ଥାରେ ଅଛି, କ'ଣ କହିବେ?
ପାଣି ଘେରରେ ବର୍ତ୍ତମାନ ଆମେ ଏଇନା ଅଛୁ। ସରକାର କହିଛି ଯେ 3 ମାସରେ ଥରେ ଦେବ ଗ୍ୟାସ୍। ଯଦି 3 ମାସରେ ଥରେ ଆମକୁ ଗ୍ୟାସ୍ ମିଳିବ, ତାହେଲେ ଆମ ଚୁଲିରେ ପାଣି ପଶିଛି, ଆମ ପିଲା ଖାଇବେ କ'ଣ, ଆମ ସ୍ୱାମୀମାନେ ଖାଇବେ କ'ଣ, ଆମ ପରିବାର ଖାଇକି ଆମେ କେମିତି ରହିବୁ? ସରକାର ଆଉ ଏ ପ୍ରଶାସନ ସବୁ ଦେଖୁ, ନିଜେ ଦେଖିକି ଯିବା ପରେ ସେ ଜାଣିବ ଇଏ କେମିତି ପରିସ୍ଥିତିରେ ଅଛନ୍ତି। ପାଣ୍ଡିଆକେରା ପଞ୍ଚାୟତର ଘରଚିଆ ଗ୍ରାମରେ କିଛି ଘର ବି ବୁଡ଼ିକି ରହିଛି ପାଣି ଘେର ଭିତରେ। ସିଏ ନିଜେ କହୁଛନ୍ତି ଯେ ଡିକ୍ଲାର କରିଦେଇଛନ୍ତି ପାଣ୍ଡିଆକେରା ପଞ୍ଚାୟତ କୌଣସି କ୍ଷତିଗ୍ରସ୍ତ ନାହିଁ। ଯଦି କ୍ଷତିଗ୍ରସ୍ତ ନାହିଁ, ତାହେଲେ ଏ ଅବସ୍ଥାରେ ଆମେ କେମିତି ଅଛୁ ସେ ନିଜେ ଆସିକି ଦେଖନ୍ତୁ, ତାପରେ ଜାଣିବେ ଯେ ଆମେ କେମିତିଆ ଖାଉଛୁ, ପିଉଛୁ, ରହୁଛୁ, କ'ଣ କରିବୁ ଆମେ। କିଛି ପଶୁ ପକ୍ଷୀ ସବୁ ବି ରଖିଛୁ, ଜନ୍ତୁ, ସେମାନେ ବି ହଇରାଣ, ଆମେ ଚଳିବା ପାଇଁକା ବି ହଇରାଣ, କ'ଣ କରିବୁ? ପ୍ରଶାସନ ସେ ନିଜେ ଆସିକିରି ଥରେ ଦେଖିକି ଯାଆନ୍ତୁ ଆମର କେମିତିଆ ସବୁ ଫସଲ ନଷ୍ଟ, ଚାରିପଟେ ପାଣି, ସମସ୍ତେ ଆମେ ପାଣି ଘେରରେ ବର୍ତ୍ତମାନ ଏଇନା ଅଛୁ। ଆଉ କିଛି କହିପାରୁନି, ସେ ନିଜେ ଦେଖନ୍ତୁ।
ମାନେ ଯଦି କହିବା ଯେ ବର୍ତ୍ତମାନର ଯେଉଁ କଣାସ ବ୍ଲକର ସବୁଠୁ ବଡ଼ ପରିସ୍ଥିତି ରହିଛି ପାନୀୟ ଜଳ, ପିଇବା ପାଣିର ଯେଉଁ ସଙ୍କଟ ସବୁବେଳେ। ବର୍ତ୍ତମାନ ଆପଣ ତ ଘର ଚାରିପଟେ ପାଣି ଜାମ୍ ରହିଛି, କେମିତି ପାଣି ପିଇବାକୁ ଆପଣ କେଉଁଠୁ ଆଣୁଛନ୍ତି ପାଣି, କେମିତି କ'ଣ ପାଣି ପିଉଛନ୍ତି?
ଆମେ ସେଇ ନଦୀରୁ ଅପରିଷ୍କାର ଗୋଳି ଜଳ ପିଉଛୁ, ଆଉ କ'ଣ କରିବୁ? କିଛି ତ ମିଳୁନି ଆମକୁ ଭଲ ଜଳ, ଆମେ କେମିତି ପିଇବୁ?
ଯେତେବେଳେ ଆଗରୁ ତ ବହୁତ ଆଗରୁ କଣାସ ବ୍ଲକରେ ପାଣିର ସଙ୍କଟ ସବୁବେଳେ ଲାଗି ରହିଛି, ଆପଣମାନଙ୍କୁ ଘର ଦୁଆର ମୁହଁରେ ଯେଉଁ ଟ୍ୟାପ୍ ବସିଯାଇଥିଲା ବୋଲି ସରକାର ଡିକ୍ଲେୟାର କରୁଥିଲେ ଘର ଘର ଜଳ, କିନ୍ତୁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି ନଦୀରୁ ପାଣି ପିଉଛନ୍ତି। ଆପଣଙ୍କ ପାଖରେ କ'ଣ ପାଣି ଟ୍ୟାଙ୍କର ପହଞ୍ଚୁନି ଆପଣଙ୍କ ପାଖରେ?
ନା, କିଛି ଆସୁନି। ଆସିଥିଲେ ଆମେ ଗୋଳି ଜଳ ପିଇକିରି ରୋଷେଇ କରିଥାନ୍ତୁ, ସେଇଆକୁ ପିଅନ୍ତୁ, ସେଇଥିରେ ଏଠି ଗାଧେଇବା ଗାଧୋଇ ସବୁ ଏଇ ଗଲସଟା ଜଳରେ କରୁଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେ ଦେଖୁଥିଲେ ଯାହା ରହୁଛି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। ଆମ ସାଙ୍ଗରେ ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ ଯେ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆପଣଙ୍କ ଗାଁରେ, ସେଇ ସମୟରେ ଦେଖିବାକୁ ମିଳୁଛି କଣାସ ବ୍ଲକର ସବୁଠୁ ବଡ଼ ସଙ୍କଟ ହେଉଛି ଜଳ ସଙ୍କଟ। ଯେତେବେଳେ ଚାଷୀ ହେଉ କିମ୍ବା ଘରେ ଆମେ ରୋଷେଇ କରିବା ହେଉ, ପାନୀୟ ଜଳ ପିଇବା ପାଇଁ ହେଉ, ସବୁବେଳେ ଜଳ ସଙ୍କଟ ଆମକୁ ଲାଗି ରହିଥାଏ। ଆଉ ଯେତେବେଳେ ପୂର୍ବରୁ ଗଲା ବର୍ଷ ଏଇ ସମୟରେ ଝାଡ଼ା ବାନ୍ତିରେ 7 7 ଜଣ ମୃତ୍ୟୁବରଣ କରିଥିଲେ।
ଆମର ଆଜ୍ଞା ସବୁବେଳେ ସବୁ ସମସ୍ୟା ଅଛି। ଏବେ ବି ଆପଣ ଦେଖୁଛନ୍ତି ଏ ରାସ୍ତା ଏବେ ଅଛି ଏମିତି କେଉଁଠି କେଉଁଠି ବି ଅଛି କି? ଏଠୁ ପ୍ରସାଦ ଅର୍ଚ୍ଚନ 2ଥର 3ଥର MLA, ଏଠୁ ଉମା ସାନ୍ତରା 2ଥର MLA, ଆଉ ଏମିତି ଏବେ ଆମ ଓମ୍ ଭାଇନା, ସିଏ ତ ତାଙ୍କର ଦେଖା ନାହିଁ।
426ରୁ 316 ଭୋଟ ଆମେ ତାଙ୍କୁ ଦେଇଥିଲୁ। ଏବେ ଆମେ କେଉଁଠି ଅଛୁ, କେଉଁ ଅବସ୍ଥାରେ ଅଛୁ, ସେ ଚିନ୍ତା କରନ୍ତି। ରାସ୍ତା ଆମେ କେମିତି ରାସ୍ତାରେ ଅଛୁ ଏବେ ବି ଆପଣ ଦେଖୁଛନ୍ତି କେମିତି ରାସ୍ତାରେ ଆମେ ଅଛୁ। ଆଉ ପାଣି ଆମର କ'ଣ, ପାଣି ଆମର କ'ଣ? ଏଠି କାଲି ତହସିଲଦାର ବାବୁ ପରଦିନ ଆମେ ଯାଇଥିଲୁ, ସେ କହିଲେ ତୁମର କିଛି ହେଇନି। ତହସିଲଦାର କେବେ ଆସିଲାଣି ଏଠି ଦେଖିବାକୁ? ଆମ ରାସ୍ତାରେ କେତେ ପାଣି, ଆମ ଘରେ କେତେ ପାଣି, ଆମ ଚୁଲି ଜଳୁଛି କି ନ ଜଳୁଛି, କେବେ ଆସିଲାଣି ଦେଖିବାକୁ? ଆପଣ ମାନେ ଟିକେ ଦେଖିକି ଯାଆନ୍ତୁ। ଆଉ ଆମ ଓମ୍ ଭାଇନା କ'ଣ ଯାଇଛନ୍ତି କୁଆଡ଼େ, ଦିଲ୍ଲୀ ଯାଇଛନ୍ତି, ତାଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଓମ୍ ଭାଇନା ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଆପଣ ଆସି ଦେଖିକି ଯାଆନ୍ତୁ। ଆଉ ତେମେ ତମକୁ କେଉଁ ଅବସ୍ଥାରେ ଆମେ ସାହାଯ୍ୟ କରିଥିଲୁ, ଆଉ ତେମେ ଆମର କ'ଣ କରୁଛ ଟିକେ ଦେଖିକି ଯା ଆସିକିରି। ତେମେ ଆମର କ'ଣ କରିଛ, କ'ଣ କରିବ। ଏଠି ଆମରି କଣାସ ବ୍ଲକରୁ ଚାରି ଚାରିଟା MLA ହେଲେଣି, ପ୍ରସାଦ ଅର୍ଚ୍ଚନ ତିନିଥର ଗଲେଣି, ଓମ୍ ଇଏ ଉମା ସାନ୍ତରା ଦୁଇଥର ଯାଇଛନ୍ତି, ଆଉ ଉମା ହେଇଛି ଏତେ ଇଏ କ'ଣ ଓମ୍ ଭାଇନା। ଆମ ରାସ୍ତା ଏବେ ବି ପଡ଼ିଆ, ଆପଣମାନେ ଦେଖି ଯାଆନ୍ତୁ। ଆଉ ଆମ ବନ୍ୟା କଥା କ'ଣ ଦେଖିବେ, ବାତ୍ୟା କଥା କ'ଣ ଦେଖିବେ? ଯଦି ଓମ୍ ଭାଇନା କଥା ଶୁଣୁଥିବେ ତାହେଲେ କାଲି ଆସି ପହଞ୍ଚିବେ। ଯଦି ଓମ୍ ଭାଇନା ଶୁଣୁଥିବେ, ସମ୍ବିତ ପାତ୍ର ଶୁଣୁଥିବେ, ତାହେଲେ କାଲି ଆସି ଦେଖିବେ ଆମ ଅବସ୍ଥା କ'ଣ, ଆମେ କେଉଁ ଅବସ୍ଥାରେ ଅଛୁ, କେଉଁଠି ଅଛୁ। ଏତିକି ମୁଁ ରକ୍ଷା କରୁଛି।
ନିଶ୍ଚିତ ଭାବରେ ଚାଷୀଟିଏ ଯେତେବେଳେ ସରକାରଙ୍କୁ ନିର୍ବାଚିତ କରିଥାଏ, ତାର ଆକ୍ରୋଶ ବର୍ତ୍ତମାନ ସରକାରଙ୍କ ଉପରେ, ଯେତେବେଳେ ସରକାର ତାର ଏ ଦୁଃଖ ସମୟରେ ଆହା ପଦେ କହୁନାହାନ୍ତି। ଆମେ ସିଧାସଳଖ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଏଇଭଳି ଆମର ଯେଉଁ କଣାସ ବ୍ଲକରେ ରହିଛି, ସେ ପାନୀୟ ଜଳ ସଙ୍କଟ ହେଉ କିମ୍ବା ଯେଉଁ ଖାଦ୍ୟପେୟ ହେଉ କିମ୍ବା ଯେଉଁ କହିପାରିବା ବାସଗୃହ କଥା ହେଉ, ଏ ସ୍ୱାସ୍ଥ୍ୟ କଥା ଦେଖିବା ଆମେ ସିଧାସଳଖ ସ୍ୱାସ୍ଥ୍ୟ ଅବସ୍ଥା, ଯେତେବେଳେ ପାଣି ଖରାପ ପାଣି ଆମେ ପିଇକିରି ଗଲା ବର୍ଷ ଏହି ସମୟରେ ଝାଡ଼ା ବାନ୍ତିରେ 7 7 ଜଣ ମରିଥିଲେ। ସରକାର ଘୋଷଣା କରୁଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳକୁ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ବର୍ତ୍ତମାନର ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ଏ ଭିତରେ ତ ମଶାର ଜାଗା ରହୁନଥିବ ସନ୍ଧ୍ୟା ସମୟରେ। କ'ଣ କହିବେ ୟା ଉପରେ, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ?
ଏଠି ପାଣିର ଅବସ୍ଥା କିନ୍ତୁ ଶୋଚନୀୟ। ଏଠି ଭଲ ପାଣି ଟ୍ୟାପରେ ବାହାରୁନି। ପାଣି ପାଇପ୍ ପକେଇ ଦେଇକିରି ବାବୁ କୁଆଡ଼େ ସବୁ ଯାଇକି ଫେରାର। ଏଠି ପାଣି ବି ମନ୍ଦା ମିଳୁନି ପିଇବା ପାଇଁକା। ଏଠି ଧାନ ବୁଣିଥିଲୁ ଯେ ଧାନ ସବୁ ଗଲା। ଆଉ ତ ଚୁଲିରେ ବର୍ତ୍ତମାନ ପାଣି ଝରେଇକି ପଶୁଛି, ରୋଷେଇ ହେଇପାରୁନି। ପିଇବା ପାଣି ମନ୍ଦାଟା ବି ଆଣିକି ଯୋଗାଉନାହାନ୍ତି। ଏଠି ଗାଈ ଗୋରୁ ବି କ'ଣ ଖାଇଲେ କ'ଣ କଲେ, କିନ୍ତୁ ଗାଈ ଗୋରୁ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ 13ଟା ଜନ୍ତୁ ମୁଁ ରଖିଛି, 13ଟା ଜନ୍ତୁଙ୍କୁ ମୁଁ ସମ୍ଭାଳିବା ବହୁ କଷ୍ଟ। ବର୍ତ୍ତମାନ ମୁଁ ନେଇକି ଇଆଡ଼େ ସିଆଡ଼େ ଛାଡ଼ୁଛି, ଲୋକ ବକା ଗାଳି ବି ଦୁନିଆ ହେଉଛି। କିନ୍ତୁ ତଥାପି
ଯଦି ପଚାରିବା ମଉସା ଯେ ବର୍ତ୍ତମାନ ଆପଣ ଔଷଧ ଧରିକି ଆସୁଛନ୍ତି ଡାକ୍ତରଖାନାରୁ, ବର୍ତ୍ତମାନ ଧରିଛନ୍ତି, କ'ଣ ହେଉଥିଲା ଆପଣଙ୍କର?
ଆପଣ ପାଣି ବୁଡ଼ି ଯାଇଛନ୍ତି, ଆମ ଯେଉଁ ଅବସ୍ଥାରେ ଜଳ ଖାସ, ଆପଣ ଯେଉଁ ଭଳିଆ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ ପାଣି ଯେଉଁ ଘେରରେ ଆମେ କେମିତି ଯେମିତି ଅବସ୍ଥାରେ ପଡ଼ିଛୁ, ଆପଣ ଆସନ୍ତୁ ଦେଖନ୍ତୁ।
କ'ଣ ହଉଥିଲା ଆଜି ଯାଇଥିଲେ ମେଡିକାଲକୁ, ମେଡିକାଲରୁ ଔଷଧ?
ଆମ ଦେହ ମୁଣ୍ଡ ଜ୍ୱର ହେଇକିରି, ଖାସ ହେଇକି, ଥଣ୍ଡା ହେଇକିରି ଆମେ କିଛି ଖାଇପାରୁନୁ। କୁଣ୍ଡେଇ ହେଇକିରି ଦେହ ମୁଣ୍ଡ ଫଳି ହେଇକିରି ଆମେ ଘର ଦ୍ୱାର ଭାସି ଯାଇଛି।
କୋଉଥିରେ ପାଣି କୋଉଠୁ ଆଣିକି ପିଉଛନ୍ତି?
ଆପଣ ପାଣି ଆମେ ଯେଉଁଠି ଖାଉଛୁ, ଆପଣ ଛାଣିକିରି ଏ ପାଣିର ଅବସ୍ଥା ଅଛି। ପଚା ପାଣି ଆମେ ଅବସ୍ଥାରେ ଯେଉଁ ଖାଉଛୁ ଆମେ, ସେ କଥା ଆପଣ ଜାଣନ୍ତୁ। ଆପଣ ଯେମିତି ଅବସ୍ଥାରେ ଅଛନ୍ତି ରହିଛୁ, ଆପଣ ଆସିକିରି ଦେଖନ୍ତୁ। ଆପଣ କାହିଁ ଆମେ ଭୋଟ ଦେଇଥିଲୁ ଆପଣଙ୍କୁ, ଯେଉଁ ଅବସ୍ଥାରେ ଅଛୁ ଆମେ, ଯେଉଁ ଘର ଦ୍ୱାର ଭାସିକିରି, ଯେଉଁ ଅବସ୍ଥାରେ ହଇରାଣ ହେଇକିରି ପଚା ପାଣିରେ ଖାଇକିରି ଆମ ଦେହ ମୁଣ୍ଡ ରୋଗ ଆମ ଗୋଡ଼ ହାତ ଉଠି ମରୁଛୁ।
କ'ଣ କହିବେ ସରକାରଙ୍କୁ ସହାୟତା ଦେବା ପାଇଁ?
ଆପଣ ସରକାର କହନ୍ତୁ ଆଗ, ଆପଣଙ୍କୁ ଦେଖିକି ଯାଆନ୍ତୁ ଯେଉଁ ଅବସ୍ଥାରେ ଆମେ ଯେଉଁ ଭାବରେ ଆମେ କାନ୍ଦି ବୋବାଇ ହେଇକି ଚାଲୁଛୁ।
ନିଶ୍ଚିତ ପକ୍ଷରେ ଯେ ଗ୍ରାମବାସୀମାନଙ୍କର ଦୁଃଖ ସେମାନେ ପରିପ୍ରକାଶ କରୁଥିଲେ। ଦେଖିବାକୁ ବାକି ରହିଲା କେବେ ସରକାରୀ ଅଧିକାରୀଙ୍କର ଏବଂ ସ୍ଥାନୀୟ ରାଜନେତାମାନଙ୍କର ପାଦ ଏ ଗାଁରେ ପଡ଼ୁଛି ଏବଂ କେତେ ଶୀଘ୍ର ଲୋକମାନଙ୍କର ଅସୁବିଧା ପୂରଣ ହେଉଛି, ଦେଖିବାକୁ ଅପେକ୍ଷା। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, MBC TV.